ପିଲାମାନେ, ମୁଁ ତମମାନଙ୍କର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ବିଜ୍ଞାନ ପ୍ରଥମ ଅଧ୍ୟାୟ ଆମ ଖାଦ୍ୟ ମୁଁ ରିଭିଜନ କରିସାରିଥିଲି। ତା ବାଦେ ଆଉ କିଛି ସର୍ଟ ଟାଇପ୍ର କୋଶ୍ଚିନ୍ ଆଜି ଆଲୋଚନା କରିବା। ଆମ ଖାଦ୍ୟ ଦେଖ, ପ୍ରଥମ କୋଶ୍ଚିନ୍ ହେଉଛି ବାମ ପାର୍ଶ୍ୱସ୍ଥ ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱସ୍ଥ ଶୂନ୍ୟସ୍ଥାନ ପୂରଣ କରିବା। ମାନେ ଏପଟେ ଯାହା ଦେଇଛି ତାକୁ ଦେଖିକି ଏପଟ ଶୂନ୍ୟସ୍ଥାନ ପୂରଣ କରିବା। ଆଚ୍ଛା, ଏଠି ଚୁଡ଼ା, ଚୁଡ଼ା ଶ୍ଵେତସାରରେ ଅନ୍ତର୍ଭୁକ୍ତ ଗଲା। ସେମିତି ଲହୁଣୀ କେଉଁ ସାରରେ ଯିବ? କଣ ଲେଖିବା ଲହୁଣୀକୁ? ନା ସ୍ନେହ ସାର। ପିଲାମାନେ ସମସ୍ତେ ଖାତା କାଢି ଦେବା। ତାପରେ ମୁଁ ଯୋଉ ପ୍ରଶ୍ନ ଗୁଡ଼ିକ ଦେଉଛି ତାର ଉତ୍ତର ଲେଖୁଛି, ତାକୁ SW ଖାତାରେ ସେ ସବୁ ଗୁଡ଼ିକ ଖାତାରେ କରିବା। ତାପରେ ଖ, ଖରେ ଦେଇଛି ଶ୍ଵେତସାର। ଶ୍ଵେତସାର କଣ ନା ପାଟିକୁ ମିଠା ଲାଗେ। ସେଇଭଳି ସ୍ନେହ ସାର କଣ ଲାଗିବ? କହିଥିଲି ପଢିଲା ବେଳେ ହାତକୁ କଣ ଲାଗେ? ତେଲିଆ ଲାଗେ। ହାତକୁ ଲେଖା ନାହିଁ, କେବଳ ଲେଖିବ ତେଲିଆ ଲାଗେ। ତାପରେ ଗ, ଡାଲି ଉଦ୍ଭିଜ ପୁଷ୍ଟିସାର। ସେପରି କ୍ଷୀର ନା ପ୍ରାଣୀଜ। ଏପଟକୁ ଦେଖିବ ଡାଲି, ଏଇ ଉତ୍ତରଟାକୁ ଦେଖିବ କଣ ଦେଇଛି, ସେଇ ଅନୁସାରେ ଆକୁ ପଢିକିନା ଉତ୍ତର ଲେଖିବା। ଯେମିତି ଡାଲି ଆମେ କୋଉଠି ନା ଉଦ୍ଭିଜ ପୃଷ୍ଟି, ଉଦ୍ଭିଜ ଠାରୁ ପାଉଛେ, ତେଣୁ ସେ ଗଲା ଉଦ୍ଭିଜ ପୁଷ୍ଟିସାର। ସେପରି କ୍ଷୀର, କ୍ଷୀର ଆମେ କୋଉଠି ଦଉଛେ? ପ୍ରାଣୀଙ୍କ ଠାରୁ, ତେଣୁ ଇଏ ଯିବ ପ୍ରାଣୀଜ ପୁଷ୍ଟିସାର। ତାପରେ ଆସିବ କଣ ନା ଶାଗ। ଶାଗ ଗଲା ଜୀବସାରରେ। ବୁଟ, ସମସ୍ତ ଡାଲି ଜାତୀୟ ଖାଦ୍ୟ କଣ ଯିବ ପୁଷ୍ଟିସାରରେ? ଲେଖିବା ଯେହେତୁ ବୁଟ ଗୋଟେ ଡାଲି ଜାତୀୟ ଖାଦ୍ୟ, ତ ଲେଖିବା ବୁଟ ପୁଷ୍ଟିସାର। ତାପରେ ଉଁ, ମାଛ ଭିଟାମିନ ଏ। ଲେମ୍ବୁ, ଲେମ୍ବୁଟା କଣ ଲାଗେ ନା ପାଟିକୁ ଖଟା ଲାଗେ, ତେଣୁ ସମସ୍ତ ଖଟା ଜିନିଷ ଭିଟାମିନ ସି। ଲେଖିବା ଭିଟାମିନ ସି। ରୋଗ ପ୍ରତିରୋଧକ ଶକ୍ତି କିଏ ନା ଜୀବସାର। ଶକ୍ତି କିଏ ଦିଏ ନା ଶ୍ୱେତ ସାର। ପିଲାମାନେ ଖାତାରେ ସବୁ ଲେଖିଦେବା। ଏକ ନମ୍ବରଟା ଲେଖିଲା ପରେ ମୁଁ ଆକୁ ଲିଭେଇ ପୁଣି ଆଉ ଗୋଟେ ସ୍ତମ୍ଭ ମିଳନ କରିବା। ତାପରେ ଲେଖିବା ସ୍ତମ୍ଭ ମିଳନ କରିବା। ଦୁଇ ନମ୍ବର ଦବା ସ୍ତମ୍ଭ ମିଳନ। ଏପଟେ ଲେଖିବା କ ସ୍ତମ୍ଭ, ଏପଟେ ଲେଖିବା ଖ ସ୍ତମ୍ଭ। ମୁଁ କ ସ୍ତମ୍ଭ ପଟେ କିଛି ପ୍ରଶ୍ନ ଲେଖୁଛି। ଗୋଟେ ହେଲା, ପ୍ରଥମେ ଲେଖିବା ଅଁଳା, ଅଣ୍ଡାର କେଶର, ଧାତୁସାର, ଜୀବସାର, ଛେନା, ଚର୍ବି, ହେଲା କନ୍ଦମୂଳ। ଖ ପଟେ ସେମିତି କିଛି ଲେଖିଦଉଛି ମୁଁ ଖାଦ୍ୟ ସାର ନାମ। ଏଟା ହେଲା ଭିଟାମିନ ଏ, ପନିପରିବା, ଶ୍ୱେତସାର, ବାସି ତୋରାଣୀ, ନାହିଁ। ଉତ୍ତର ସିଧା ସିଧା ଭାବରେ ଲେଖିବା। ଏମିତି ଉତ୍ତରରେ ଲେଖିଲା ବେଳେ ସେମିତି କ ସ୍ତମ୍ଭ ଦେବ, ଏପଟେ ଖ ସ୍ତମ୍ଭ ଲେଖିବା। ଅଁଳା ସିଧା ସିଧା କରିକି ଲେଖିବା। ଗାର ପକେଇକି ଏମିତି ଗାର ଟାଣିଲେ ଆମେ ଜାଣିପାରିବା ନାହିଁ, ତାପରେ ଖାତା ବି ଅସୁନ୍ଦର ଦେଖାଯିବ। ତେଣୁ ଉତ୍ତର ଲେଖିଲା ବେଳେ ଏମିତି ସିଧା ସିଧା ଭାବରେ ଲେଖିଦେବା। ଭିଟାମିନ୍ ସି। ତାପରେ ଅଣ୍ଡାର କେଶର ଏପଟେ ଦେଖାଯିବ ନାହିଁ, ମୁଁ ସେଥିପାଇଁ ଆଗ ଗାର ଟାଣି ଦଉଛି, ତୁମେ କିନ୍ତୁ ଖାତାରେ ଲେଖିଲା ବେଳେ ଏଇଭଳି ଭାବରେ ଲେଖିବ। ଅଣ୍ଡାର କେଶର ଭିଟାମିନ୍ ଏ, ଏଠିକି ଟାଣିବା। ତାପରେ ଧାତୁ ସାର, କିନ୍ତୁ ଖାତାରେ ଲେଖିଲା ବେଳେ ଏଇଭଳି ଭାବରେ ଲେଖିବ, ଏପଟେ ଦେଖାଯିବନି, ମୁଁ କିନ୍ତୁ ଗାର ଟାଣି ଦଉଛି, ଲେଖିଲା ବେଳେ ଏଇଭଳି ଭାବରେ ଲେଖିବ। ତାପରେ ଯିବା ଧାତୁ ସାର। ଧାତୁ ସାରରେ ଯିବ ପନିପରିବା। କୋଉଠି ଲେଖିଛି ପନିପରିବା? ନା ପନିପରିବାକୁ ଗାର ଟାଣିବା। ତାପରେ ଜୀବସାର, ଜୀବସାର ବାସି ତୋରାଣୀ। ତାପରେ ଛେନା, ଛେନା ଯିବ ପୁଷ୍ଟିସାର। କୋଉଠି ଲେଖିଛି ପୁଷ୍ଟିସାର? ଏଇଠି ଛେନା ପୁଷ୍ଟିସାର ଗାର ଟାଣିବା। ତାପରେ ଚର୍ବି, ହାତକୁ ତେଲିଆ ଲାଗେ, ସେଥିପାଇଁ ଯିବ ସ୍ନେହସାର। ସ୍ନେହସାର ଅଛି କନ୍ଦମୂଳ, କନ୍ଦମୂଳ ପାଟିକୁ ମିଠା ଲାଗେ, ସେ ଯିବ ଶ୍ଵେତସାର। ଅଁଳା ଭିଟାମିନ୍ ସି, ଏଟାକୁ ଟାଣିବା, କିନ୍ତୁ ମୁଁ ଲେଖିଦେଇଛି ସେଥିପାଇଁ ଏଟାକୁ ଟାଣୁ ନାହିଁ। ମୁଁ ଏଠି ଫୋନ କରୁଥିଲି। ପିଲାମାନେ ହେଇଗଲା। ତାପରେ 3 ନମ୍ବରକୁ ଯିବା। କନ୍ଦମୂଳ, ପାଚିଲା କଦଳୀ, ଆଦି ଖାଦ୍ୟରେ ଅଧିକ ପରିମାଣରେ ଡ୍ୟାସ୍ ଥାଏ। ଖ, ଡ୍ୟାସ୍ ପ୍ରକାର ଖାଦ୍ୟ କାର୍ଯ୍ୟ କରିବାକୁ ଶକ୍ତି ଦିଏ। ଗ, କଡ ଲିଭର ତେଲରେ ଭିଟାମିନ୍ ଡ୍ୟାସ୍ ଥାଏ। ଘ, ଡ୍ୟାସ୍ ପ୍ରକାର ଖାଦ୍ୟ ଖାଇଲେ ଆମକୁ ସବୁ ପ୍ରକାର ଆବଶ୍ୟକୀୟ ଉପାଦାନ ମିଳିଥାଏ। ଲାଷ୍ଟ, ହାଡ଼।
କନ୍ଦମୂଳ, ପାଚିଲା କଦଳୀ ଆଦି ଖାଦ୍ୟରେ ଅଧିକ ପରିମାଣରେ ଡ୍ୟାସ୍ ଥାଏ। ଏସବୁ କ'ଣ ପାଟିକୁ ମିଠା ଲାଗେ, ତେଣୁ ଏସବୁ ଯିବ ଶ୍ୱେତସାର ଥାଏ। ଅଧିକ ପରିମାଣରେ କ'ଣ ଥାଏ? ଶ୍ୱେତସାର ଥାଏ। ତାପରେ ଡ୍ୟାସ୍ ପ୍ରକାର ଖାଦ୍ୟ କାର୍ଯ୍ୟ କରିବାକୁ ଶକ୍ତି ଦିଏ। କାର୍ଯ୍ୟ କରିବାକୁ କିଏ ଶକ୍ତି ଦିଏ ନା ଶ୍ୱେତସାର। ତାପରେ କଡ ଲିଭର ତେଲରେ ଭିଟାମିନ୍ ଡ୍ୟାସ୍ ଥାଏ, ଭିଟାମିନ୍ ଡି। ଡ୍ୟାସ୍ ପ୍ରକାର ଖାଦ୍ୟ ଖାଇଲେ ଆମକୁ ସବୁ ପ୍ରକାର ଆବଶ୍ୟକୀୟ ଉପାଦାନ ମିଳିଥାଏ ନା ସୁଷମ ଖାଦ୍ୟ। କଣ ମିଳିଥାଏ ନା ସୁଷମ ଖାଦ୍ୟ। ହାଡ଼, ଦାନ୍ତ, ରକ୍ତ ତିଆରି କରିବାରେ ଡ୍ୟାସ୍ ଖାଦ୍ୟ ସାହାଯ୍ୟ କରେ କିଏ ନା ଧାତୁ। ଧାତୁ ସାର। ପିଲାମାନେ, ଏଇଭଳିଆ ଖାତାରେ ଲେଖିଦେବା 3 ନମ୍ବରଟାକୁ ଭଲ ଭାବରେ। ଇଏ ଗଲା ପ୍ରଥମ ଅଧ୍ୟାୟ, ଆମ ଖାଦ୍ୟ ସରିଲା। ତାପରେ ଯିବା ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି। ଦେଖିଦେଲ, ମୁଁ ଲିଭଉଛି। ତାପରେ ଯିବା ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି ଆଲୋଚନା କରିବା। ମୁଁ ଅଭ୍ୟାସରୁ କିଛି ଆଲୋଚନା କରିଦେଉଛି। ଅଭ୍ୟାସକୁ ଯିବା। 1 ନମ୍ବରଟା ଦେଇଛି କେଉଁ ଖାଦ୍ୟ ଖାଇବା ଉଚିତ, କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ ଦେଇଦେଇଛି, ଗୋଟେ ବକ୍ସ ଦେଇଦେଇଛି, ବହିରେ ଦେଖି ପାରୁଥିବ ପିଲାମାନେ। ତାପରେ ଏପଟେ ସେଗୁଡ଼ିକର କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ ଆଉ ଉଚିତ। ତ ଘୋଡ଼ା ହୋଇଯାଇଥିବା ଗରମ ଡାଲି କ'ଣ କରିବା, ଖାଇବା ନା ଖାଇବା ନାହିଁ? ନା ଖାଇବା। ବାସି ବରା ଖାଇବା ନାହିଁ। ତ ଯୋଉଟା ଖାଇବା ନାହିଁ ସେଇ ବକ୍ସରେ ଲେଖିବ। ଆଉ ଗୋଟେ ହେଲା ଆମେ ଖାଇବା। ଆମେ ଖାଇବା କୋଉ କୋଉ ଖାଦ୍ୟ ଗୁଡ଼ାକ ଖାଇବା ମୁଁ କହିଦେଉଛି, ସେଗୁଡ଼ାକ ଆମ ଖାଇବା ବକ୍ସରେ ଲେଖିବା। କ'ଣ ନା ଘୋଡ଼ା ହୋଇଥିବା ଗରମ ଡାଲି ଖାଇବା ବକ୍ସରେ ଲେଖିବା, ଗରମ ମାଛ ଭଜା ଆଉ ଗରମ ଭାତ ଏସବୁ ଲେଖିବା ଆମେ ଖାଇବା ବକ୍ସରେ। ଆଉ ଯେଉଁଟା ଖାଇବା ଉଚିତ ନୁହେଁ ସେଇ ବକ୍ସରେ ଲେଖିବା ଅଧା ପଚି ଯାଇଥିବା କଦଳୀ, ଠେଲା ଗାଡ଼ିରେ ଖୋଲା ପାତ୍ରରେ ଥିବା ମିଠେଇ, ଆଉ ଗୋଟେ ହେଲା ଧୁଆ ହୋଇନଥିବା ଫଳ, ରାସ୍ତା କଡ଼ରେ ବିକ୍ରି ହୋଇଥିବା ଗୁପଚୁପ୍, ଆଉ ଗୋଟେ ହେଲା ମାଛି ବସିଥିବା ଆଳୁଚପ। ଏଗୁଡ଼ାକ ଲେଖା ହେବ, ଆମେ ଖାଇବା ଉଚିତ ନୁହେଁ। 2 ନମ୍ବର ଯିବା, କ'ଣ ହୁଏ ନା ବାସି ଖାଦ୍ୟ ବେଶୀ ସମୟ ରହିଲେ କ'ଣ ହୁଏ ନା ତାହା ବାସି ଖାଦ୍ୟଟା ବେଶୀ ସମୟ ରହିଲେ କ'ଣ ହେବ ନା ପଚିଯିବ, ଆଉ ସେଥିରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସୃଷ୍ଟି ହୋଇଥାଏ। ତେଣୁ ବାସି ଖାଦ୍ୟ ଆମେ ଖାଇବା ନାହିଁ। ତାପରେ ଫଳ ନ ଧୋଇ ଖାଇଲେ, ଯେଉଁ ବଜାରରୁ ଯେଉଁ ଫଳ ଗୁଡ଼ିକ ଆସୁଛି ତାକୁ ଆମେ କ'ଣ ଧୋଇକି ଖାଇବା ଉଚିତ। ଯଦି ଆମେ ଧୋଇକି ଖାଇବା ନ ଖାଇବା ସେଥିରେ କ'ଣ ନା ବିଭିନ୍ନ ପ୍ରକାର ଧୂଳି, ବିଭିନ୍ନ ପ୍ରକାର ରଙ୍ଗ ବି ଦିଆଯାଉଛି ଆଜିକାଲି ବଜାରରେ, ଆଉ ଜୀବାଣୁ ଏସବୁ ଗୁଡ଼ିକ କ'ଣ ନା ଆମ ପେଟ ଭିତରକୁ ଯାଇ ବିଭିନ୍ନ ରୋଗ ସୃଷ୍ଟି କରିଥାନ୍ତି। କୂଅ ଉପରେ ଢାଙ୍କୁଣୀ ନଥିଲେ କ'ଣ ହୁଏ ନା ବାହାରର ସବୁ ଯାକ ଧୂଳି କାଠି କୁଟା ସେ କୂଅ ଭିତରେ ପଡ଼ିବ, ଫଳରେ ପାଣି କ'ଣ ହୋଇଯାଏ? ନଷ୍ଟ ହୋଇଯାଇଥାଏ। ଆଉ ଆବର୍ଜନା କ'ଣ ହୁଏ ନା ବାହାରର ଅଳିଆ ଆବର୍ଜନା ନଦୀ କୂଅ ଜଳରେ ମିଶିଥାଏ। ତାପରେ ନଦୀ ଜଳରେ ଆବର୍ଜନା ପକାଇଲେ, ଯେଉଁ ନଦୀ ଜଳକୁ ଆମେ ବ୍ୟବହାର କରୁଛେ ସେଇ ଜଳରେ ଯଦି ଆମେ ଆବର୍ଜନା ପକାଇବେ କ'ଣ ହୁଅ ନା ଜଳ ଦୂଷିତ ହୋଇଯାଇଥାଏ ଆଉ ବ୍ୟବହାର ଅନୁପଯୋଗୀ ହୋଇଥାଏ। 3 ନମ୍ବର, ତୁମେ ଗୋଳିଆ ପାଣିରୁ ପରିଷ୍କାର ବିଶୁଦ୍ଧ ପାଣି ପାଇବା ପାଇଁ କ'ଣ କ'ଣ କରିବ କ୍ରମ ଅନୁସାରେ ଲେଖିବ। ମୁଁ ପଢ଼େଇଲା ବେଳେ ପୁଣି ରିଭିଜନ କଲାବେଳେ ବି ଆକୁ 3 ନମ୍ବର ପଏଣ୍ଟ ଦେଇକି ସବୁ କହିଦେଇଛି, ଭଲ ଭାବେ ସେ ଆକୁ ଘୋଷି ମନେ ରଖିଥିବ ଆଉ ଖାତାରେ ଲେଖା ହେଇଥିବ। ତାପରେ 4 ନମ୍ବର, ଜଳ ବିଶୋଧକ ଗୁଡ଼ିକ ନାମ ଲେଖ, ମାନେ କ'ଣ ପକେଇଲେ ଆମେ ଜଳକୁ ବିଶୁଦ୍ଧ କରିପାରିବା।
ହେଲା ଚୂନ, ଗୋଟେ କ୍ଲୋରିନ୍, ଆଉ ଗୋଟେ ବ୍ଲିଚିଂ ପାଉଡର, ଆଉ ଗୋଟେ ହେଲା ପୋଟାସିୟମ ପରମାଙ୍ଗାନେଟ୍। ତମର କୋଶ୍ଚିନ୍ ଯଦି ଆସିବ ଜଳ ବିଶୋଧକ ଗୁଡ଼ିକର ନାମ ଲେଖ, କ'ଣ ଲେଖିବ? ଚୂନ, ଆଉ ଗୋଟେ ହେଲା chlorine, bleaching powder, potassium permanganate. 5 number, ନିମ୍ନରେ ଥିବା ଯେଉଁ କାରଣ ଗୁଡ଼ିକ ଯୋଗୁଁ ପୋଖରୀ ଜଳ ଦୂଷିତ ହୁଏ ସେଗୁଡ଼ିକ ବକ୍ସରେ ଲେଖିବା। ଆଚ୍ଛା, 5 ନମ୍ବରରେ ଦେଇଦେଇଛି ଏସବୁ, ଆକୁ ଯୋଉଟାକ ଦୂଷିତ ହୁଏ ତାକୁ ସେ ବକ୍ସ ଭିତରେ ଲେଖିବା। କ'ଣ କଲେ ନା ଗାଈ ଗାଧୋଇଲେ ଆଉ ବ୍ଲିଚିଂ ପାଉଡର ପକାଇଲେ, ଏଗୁଡ଼ାକ ଲେଖିବା ନାହିଁ। ଦୂଷିତ ହୁଏ ଯେଉଁଗୁଡ଼ାକ ସେଇ ପଏଣ୍ଟ ଗୁଡ଼ାକ ହିଁ ବକ୍ସରେ ଲେଖିବା। କୋଉଟା କୋଉଟା ନା ଗାଈ ଗାଧୋଇଲେ, ନଳିତା ପଚାଇଲେ, ହୁଡ଼ାରେ ଅଳିଆ ପକାଇଲେ, ହୁଡ଼ାରେ ମଳତ୍ୟାଗ କଲେ, ଏଇ ଚାରିଟା ପଏଣ୍ଟ ବକ୍ସରେ, ଏ ବକ୍ସରେ ଲେଖିବା। 6 ନମ୍ବର ଦେଇଛି, ନଦୀ ଜଳ କେଉଁ ସବୁ ଉପାୟରେ ଦୂଷିତ ହୁଏ? ତ ନଦୀ ପଏଣ୍ଟ ଦେଇଦେଇଛି ସବୁ ବକ୍ସ ଦେଇ, ନଦୀ ଜଳ ଦୂଷିତ ହୁଏ ମଝିରେ ରଖିକି ତାକୁ ବକ୍ସ ଭିତରେ ସବୁ ଦେଇଦେଇଛି, ସେ ବକ୍ସ ଭିତରେ ଆମେ ତାର କାରଣ ଗୁଡ଼ିକ ଲେଖିବା। ଏସବୁ ପୂର୍ବ ପୃଷ୍ଠାରେ ସବୁ ଦେଇଦେଇଛି, ନଦୀ ଜଳ କିପରି ଦୂଷିତ ହୁଏ, ପୋଖରୀ ଜଳ କିପରି ଦୂଷିତ ହୁଏ ଆଉ କୂଅ ଜଳ କିପରି ଦୂଷିତ ହୁଏ, ସେଗୁଡ଼ାକ ପଏଣ୍ଟ ଗୁଡ଼ାକ ଦେଖିକି ବକ୍ସରେ ଲେଖିବା। ସେ ପୁଣି ବେଶୀ ମନେ ରଖିକି ତାକୁ ଲେଖିବ, ତ ତମକୁ ପରୀକ୍ଷାରେ ଲେଖିବା ପାଇଁ ସୁବିଧା ହେବ। ତଥାପି ମୁଁ ଆଉ ପଏଣ୍ଟ ଗୁଡ଼ାକ ସବୁ କହିଦେଉଛି। ନଦୀ ଜଳର ଦୂଷିତ ହେବାର କାରଣ ଗୁଡ଼ିକ ସେଥିରେ ବହିରେ ଗୋଟେ ପଏଣ୍ଟ ଦେଇଦେଇଛି, କଳକାରଖାନାରୁ ନିର୍ଗତ ଜିନିଷ ନଦୀରେ ମିଶିଲେ, ଆଉ 7ଟା ବକ୍ସ ଖାଲି ଦେଇଛି, ସେ 7ଟା ବକ୍ସରେ ଲେଖିବା। ତ ଜୀବଜନ୍ତୁକୁ ଶବ ପକାଇଲେ, ନଳ ନର୍ଦ୍ଦମା ପାଣି ନଦୀକୁ ଛାଡ଼ିଲେ, ତାପରେ ମୂର୍ତ୍ତି ବିସର୍ଜନ କଲେ। ଆଉ କ'ଣ ନା ନଦୀ କୂଳରେ ଯଦି ମଳତ୍ୟାଗ କରିବ ସେ ମଧ୍ୟ ନଦୀ ଜଳ ଦୂଷିତ ହୁଏ। ବକ୍ସରେ ଲେଖିବା, ନଦୀ ଜଳରେ ମଳତ୍ୟାଗ କଲେ, ଲୁଗା ସଫା କଲେ, ନଳିତା ବାଉଁଶ ଆଦି ପକାଇଲେ, ଗାଈ ମଇଁଷି ଏସବୁ ଇତ୍ୟାଦିକୁ ଗାଧୋଇଲେ ନଦୀ ଜଳ ଦୂଷିତ ହୋଇଥାଏ। 7 ନମ୍ବରକୁ ଯିବା, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଥିପାଇଁ କୂଅ ଜଳ ଦୂଷିତ ହୁଏ। କୂଅ ଜଳ କୋଉଥିପାଇଁ ଦୂଷିତ ହୁଏ? 4ଟା ପଏଣ୍ଟ ଦେଇଦେଇଛି ନା କୂଅରେ ଗଛର ପତ୍ର ପଡ଼ି ପଚିବା, ଠିକ, ଏଇଟା ଦୂଷିତ ହୁଏ। କୂଅ ମୂଳେ ନଳ ନର୍ଦ୍ଦମା ଜମିଲେ, ଠିକ, ଏଟା ବି ଦୂଷିତ ହୋଇଥାଏ। ଆଉ କୂଅରେ ବ୍ଲିଚିଂ ପାଉଡର ପକାଇଲେ ଏହା ଦୂଷିତ ହୁଏ ନାହିଁ, ତେଣୁ ଆକୁ ଭୁଲ ମାରିବା। କୂଅ ମୂଳେ ବାସନ ମାଜିବା, ଠିକ ମାରିବା। ତାପରେ ଦେଇଛି, ତୁମେ କୂଅ, ପୋଖରୀ, ନଦୀ ଓ ନଳକୂଅର ଜଳ ମଧ୍ୟରୁ କେଉଁ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବ ଓ କାହିଁକି କରିବ? ନା କୂଅ, ପୋଖରୀ, ନଦୀ ଓ ନଳକୂଅ ଚାରିଟା ଯାକ ଭିତରୁ ଆମେ ନଳକୂଅର ପାଣିକୁ କ'ଣ ବ୍ୟବହାର କରିବା। କାହିଁକି ନା କୂଅ, ପୋଖରୀ, ନଦୀ ଅପେକ୍ଷା ନଳକୂପର ଜଳ ଅତି ଗଭୀରରୁ ଜଳଟି ଆସିଥାଏ ଆଉ ଅଧିକ, ଯେହେତୁ ସିଏ ଅଧିକ ଗଭୀରରେ ଥାଏ ଜଳଟି, ତେଣୁ ଜଳ ନଦୀକୁ ନଳକୂପର ଜଳ ଅଧିକ ବିଶୁଦ୍ଧ ଅଟେ। ମାଟିର ବେଶୀ ତଳକୁ କ'ଣ ଆବର୍ଜନା ଓ ଜୀବାଣୁ ପଶି ପାରିନଥାଏ, ତେଣୁ ନଳକୂପର ଜଳ ଅଧିକ ବିଶୁଦ୍ଧ ଅଟେ ଓ ଜୀବାଣୁମୁକ୍ତ ଅଟେ। ତେଣୁ ଆମେ ନଳକୂପର ଜଳକୁ ବ୍ୟବହାର କରିବା ଉଚିତ। 9 ନମ୍ବର ଦେଇଛି, ତୁମ ବିଦ୍ୟାଳୟରେ ନଳକୂପର ଜଳ ବିଶୁଦ୍ଧ ନ ହେବା ପାଇଁ ତୁମେ କି କି ପଦକ୍ଷେପ କରିବ? ଆଚ୍ଛା, ସ୍କୁଲ ଭିତରେ ଯେଉଁ ନଳକୂପଟି ରହିଛି ତାକୁ ଆମେ ଦୂଷିତ ନ ହେବା ପାଇଁ କ'ଣ କରିବା ନା ନଳକୂପ ନିକଟରେ କୌଣସି ଫାଟ ରଖିବା ନାହିଁ, ଆଉ ନଳକୂପ ପାଖରେ ନଳ ନର୍ଦ୍ଦମା ରଖିବା ନାହିଁ କି କୌଣସି ଫାଟ ରଖିବା ନାହିଁ, ସେଠାରେ ଗାଧୋଇବା ନାହିଁ କି ଲୁଗା ସଫା କରିବା ନାହିଁ। ତେବେ ଯାଇ ଆମର ନଳକୂପଟି ସଫା ରହିବ। 10 ନମ୍ବର, ତୁମ ସାଙ୍ଗ ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ କିମ୍ବା ଚାଟ୍ ଏତେ ସବୁ ଖାଉଛି, ତାକୁ କ'ଣ ପରାମର୍ଶ ଦେବ? ତାକୁ ସେଗୁଡ଼ିକ ଖାଇବା ପାଇଁ କହିବା ନା ତାକୁ ମନା କରିବା? ଏଠି କ'ଣ କରିବା ନା ତାକୁ ଖାଇବା ପାଇଁ ମନା କରିବା। କାହିଁକି ନା ସେଥିରେ ଧୂଳି ଆଉ ବାଲି ଇତ୍ୟାଦି ପଡ଼ିଥିବ, ଆଉ କିଛି ଖାଦ୍ୟ ମଧ୍ୟ ଘୋଡ଼ା ହୋଇନଥିବ, କିଛି ଖାଦ୍ୟ ମଧ୍ୟ ବାସି ହୋଇଯାଇଥିବ। ତେଣୁ ବାସି ଥିବା ଖାଦ୍ୟକୁ ଆମେ ଖାଇଲେ ପେଟ ରୋଗ ହେବା ସହିତ ଆମେ ଅସୁସ୍ଥ ହୋଇଯିବା। ତେଣୁ ଯିଏ ବି ଯେଉଁ ବିକାଳି ଯିଏ ବି ଆମକୁ ସେସବୁ ଖାଦ୍ୟ ଆମକୁ ପରସିଥାଏ, ସିଏ ବି ଭଲ ଭାବରେ ହାତ ପରିଷ୍କାର କରିନଥିବ। ତେଣୁ ସେସବୁ ଖାଦ୍ୟ ଖାଇଲେ ଆମେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବା। ତେଣୁ ରାସ୍ତାରେ ବିକ୍ରି ହେଉଥିବା ଗୁପଚୁପ ହଉ, ଚାଟ ହଉ, ଏସବୁ ଖାଇବା ନାହିଁ। 11 ନମ୍ବର, ତୁମ ବିଦ୍ୟାଳୟରେ ଗଣେଶ ପୂଜା ଓ ସରସ୍ୱତୀ ପୂଜା ପରେ ମୂର୍ତ୍ତି ଗୁଡ଼ିକୁ କେଉଁଠାରେ ବସାଇବା? ତ କ'ଣ କରିବା ନା ଯେଉଁ ସରସ୍ୱତୀ ପୂଜା ହେଉଛି କି ଗଣେଶ ପୂଜାରେ ଯେଉଁ ମୂର୍ତ୍ତି ଗୁଡ଼ିକୁ ଆମେ ପୂଜା କରୁଛେ ତାକୁ ବିସର୍ଜନ କେଉଁଠି କରିବା ନା ଯେଉଁ ଜଳକୁ ଆମେ ଯେଉଁ ପୋଖରୀ ହଉ, ନଦୀ ହଉ, ଆମର ବ୍ୟବହାର ଆମେ କରୁ ନଥିବା, ଲୋକମାନେ ଯେଉଁ ବ୍ୟବହାର କରୁନଥିବା ପୋଖରୀ ଆଉ ନଦୀର ଜଳରେ କ'ଣ ବିସର୍ଜନ କରିବା। ସେଥିରେ ମୂର୍ତ୍ତି ଗୁଡ଼ିକୁ ଆମେ ବସେଇ ଦେବା। ପିଲାମାନେ, ତୁମମାନଙ୍କର ସରିଲା ଖାଦ୍ୟ ପାନୀୟ ଜଳ ଦୂଷିତ ହୁଏ କିପରି। ମୁଁ ଅଭ୍ୟାସ।